ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ତ ଭାଇ ମାନେ ମୁଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛି, ସେ ଭିତରେ ବି ବର୍ତ୍ତମାନ ସାରା ଇଣ୍ଡିଆରେ ଯାହା ଚାଲିଛି କି ଯେଉଁଟାକି ମାହୋଲ ପ୍ରଭୁ ବିଘ୍ନ ବିନାଶ ଗଣେଶଙ୍କର ବର୍ତ୍ତମାନ ପର୍ବ ପବିତ୍ର ଗଣେଶ ପୂଜା ବର୍ତ୍ତମାନ ପୁରା ଇଣ୍ଡିଆରେ ଚାଲିଛି। ତ ପବିତ୍ର ଗଣେଶ ପୂଜା ବର୍ତ୍ତମାନ 2 ଦିନ ବିତିଗଲାଣି। ଆଉ ଗଣେଶ ପୂଜାର ମୁଁ ଫାଷ୍ଟ ଭିଡ଼ିଓ ପକେଇଥିଲି ଯେଉଁଟାକି ବଦ୍ରିନାଥ ଟେମ୍ପଲ, ଯେଉଁଟାକି ଆମ ମାନେ ବ୍ରହ୍ମପୁରରେ ହେଇଛି ପେଣ୍ଡାଲଟା। ତ ସେଇଟା ପକେଇଥିଲି ଆଉ ସେଟାରେ ଏତେ ବଢ଼ିଆ ରେସ୍ପନ୍ସ ମିଳିଲା ଆଜ୍ଞା, ସତରେ ଆପଣମାନଙ୍କୁ ହୃଦୟର ଗଭୀରତମ କୋଣରୁ ବହୁତ ବହୁତ ଧନ୍ୟବାଦ ସବୁ। ଆଉ ସେଇ କମେଣ୍ଟ ମାନେ ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ଭାଇ ଏମିତି ଏମିତି ସବୁ କମେଣ୍ଟ ଆସିଲା ଯେ ଭାଇମାନଙ୍କର ମୋତେ କରିବାକୁ ନିଜେ ମୁଁ ବାଧ୍ୟ ହେଲି। ତ ସେଇ କମେଣ୍ଟ ହେଉଛି ଆପଣମାନଙ୍କୁ ମୁଁ ସାଇଡ଼ରେ ଶୋ କରିଦେଉଛି। ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ବ୍ରହ୍ମପୁର ସହରରେ ଆଉ କେଉଁ ଭଳିଆ ସବୁ ହେଇଛି ଆମର ଛୋଟ ଛୋଟ ପେଣ୍ଡାଲ ଗୁଡ଼ିକୁ ଏକ୍ସପ୍ଲୋର କରି ଟିକେ ଦେଖାନ୍ତୁ। ତ ନିଶ୍ଚିତ ରୂପେ ଆପଣ ହେଲେ ମୋର ତ ଭଗବାନ, ତ ଆପଣଙ୍କ କଥାକୁ କେମିତି ବା ମୁଁ ନ ରଖିପାରିବି? ସେଥିପାଇଁ ମୁଁ ମଧ୍ୟ ବାହାରି ପଡ଼ିଲି ବ୍ରହ୍ମପୁର ସହରରେ ହେଇଥିବା ମସ୍ତ ସୁନ୍ଦର ସୁନ୍ଦର ପେଣ୍ଡାଲ ଗୁଡ଼ିକୁ ଏକ୍ସପ୍ଲୋର କରିବା ପାଇଁ। ତ ଆମ ବ୍ରହ୍ମପୁର ସହର ଆଜ୍ଞା ମାନେ ସବୁ ପୂଜା ପର୍ବାଣୀ ପୁରା ଯାନି ଯାତ୍ରା ସବୁ ଏଠି ପାଳନ ହେବାର ହବ। ସେଥିପାଇଁ ଆମ ବ୍ରହ୍ମପୁର ଦୁଇଟା ସାଇଡ୍ ରହୁଛି, ଗୋଟେ ଇଷ୍ଟ ସାଇଡ୍, ଗୋଟେ ୱେଷ୍ଟ ସାଇଡ୍। ଇଷ୍ଟ ସାଇଡ୍ର ଅର୍ଥ ହେଲା ଯେଉଁ ଆମର ବଡ଼ ମେଡ଼ିକାଲ, କୋଡ଼ାସିଂ ଏରିଆ ହେଲା ଆମ ବ୍ରହ୍ମପୁର ଇଷ୍ଟ ସାଇଡ୍। ଆଉ ୱେଷ୍ଟ ସାଇଡ୍ ହେଲା ବଡ଼ ବଜାର, ଆମର ତା ପର ପର ଷ୍ଟ୍ରିଟ୍ ଯେଉଁଟାକି ରହିଲା, ତ ସେଇ ସବୁ ହେଲା ଆମର ସାନ ବଜାର, ଏ ହନୁମାନ ବଜାର, ଏ ଟୁ ଜେଡ୍ ଯେତିକି ସପୋର୍ଟ ରହିଲା ସେଇଟା ସବୁ ହେଲା ୱେଷ୍ଟ ସାଇଡ୍। ତ ବର୍ତ୍ତମାନ ମୁଁ ବାହାରିଛି ଆଜ୍ଞା ପୁରା ସୁନ୍ଦର ସୁନ୍ଦର ଏକ୍ସପ୍ଲୋର କରିବାକୁ ଆମର ଯେତିକି ସବୁ ପେଣ୍ଡାଲ ଗୁଡ଼ିକ ଅଛି। ତ ବର୍ତ୍ତମାନ ମୁଁ ଏକ୍ସପ୍ଲୋର ସରାଇ ସାରିଲିଣି, ଇଣ୍ଟ୍ରୋଟା ପଛରେ ଲେଟ୍ କରି ସୁଟ୍ କରିଛି। ତ ଆମ ବ୍ରହ୍ମପୁର ସହରରେ ଆଜ୍ଞା ଦୁଇଟା ହେଇଥିଲା। ତ ବଦ୍ରିନାଥ ପେଣ୍ଡାଲ ଏକ ନମ୍ବର ଅଛି ଆଜ୍ଞା ଆମ ବ୍ରହ୍ମପୁର ସହରରେ, ମାନେ ସବୁଠୁ ବେଷ୍ଟ ପେଣ୍ଡାଲ କହିବାକୁ ଗଲେ ବଦ୍ରିନାଥ ଟେମ୍ପଲ। ଆଉ ଯେଉଁଟାକି ବହୁତ ଲଙ୍ଗ ଲାଷ୍ଟିଂ, ମାନେ 11 ଦିନ ସେଠାରେ ବିଘ୍ନ ବିନାଶଙ୍କର ପୂଜା ହେବ। ତ ସେତିକି ଦିନ ସେଠି ଆପଣମାନେ ଯାଇ ଦେଖିପାରିବେ। ତ ମୁଁ ଏବେ ବର୍ତ୍ତମାନ ସୁଟ୍ ସରିଯାଇଛି ଆଉ ମୋର ଯେଉଁଟାକି ସୁଟ୍ କରିବା ଯାଇଥିଲି ଯେଉଁଟାକି ବ୍ରହ୍ମପୁର ସେକେଣ୍ଡ ଲିଷ୍ଟରେ, ଯେଉଁଟାକି ମୁଁ ବହୁତ ରିଲ୍ସ ଆଉ ଇନଷ୍ଟାଗ୍ରାମରେ ଦେଖିଲି, ଫିଡ଼୍ରେ ଯେଉଁଟା ଦେଖିବାକୁ ପାଇଲି ଆମ ବ୍ରହ୍ମପୁର ସହରରେ MKCG medical ଯେଉଁଠି ଅଛି ତାର ସବୁ ଷ୍ଟୁଡେଣ୍ଟ ମାନେ କରିଥିଲେ ବହୁତ ବହୁତ ସୁନ୍ଦର ସୁନ୍ଦର ଆମର ପେଣ୍ଡାଲ ଗୁଡ଼ିକୁ। ତ ସେଇ ପେଣ୍ଡାଲ ଗୁଡ଼ିକରେ ଆଜ୍ଞା ଫାର୍ଷ୍ଟ ଥିଲା ଆମର ଯେଉଁ ରିସେଣ୍ଟଲି ଅପଡେଟ୍ ହେଇଥିବା କଲ୍କି ପିକ୍ଚର। ତ ସେଇ କଲ୍କି ପିକ୍ଚର ଥିମ୍କୁ ଧରିକି ଗୋଟେ କରାଯାଇଥିଲା ପେଣ୍ଡାଲ, ଯେଉଁଟାକି ଗଲା ବେଳକୁ ତାର ଭସାଣି ଆଜ୍ଞା ସରିଲାଣି। ତ ସେଇଟା ସେ ଫାର୍ଷ୍ଟ। ସେକେଣ୍ଡ ମଧ୍ୟ ହେଇଥିଲା ଗୋଟେ ଆମର ଅଯୋଧ୍ୟାର ରାମ ମନ୍ଦିରକୁ ନେଇକରି ତାକୁ ଡେସ୍କ୍ରାଇବ୍ କରି ସେ ମାନେ MKCGରେ କରାଯାଇଥିଲା, ସେଇଟା ମଧ୍ୟ ଭସାଣି ସରିଲାଣି, ମାନେ ପ୍ରଭୁଙ୍କ ବିସର୍ଜନ ସରିଲାଣି। ତାପରେ ହେଇଲାଣି ଆମର ବାହୁବଲି ଥିମ୍ରେ ଗୋଟେ ହେଇଥିଲା, ସେଇଟା ମଧ୍ୟ ସରିଲାଣି। ତ ତିନିଟା ଯାକ ଯୋଉଟା ମେଇନ୍ ଜିନିଷ ଦେଖିବାର ଥିଲା ସେଇଟା ତ ସରିଲାଣି। ତ ଲାଷ୍ଟ ବଚା କୁଚା ଯାହା ଯାହା ପାର୍ଟ ଥିଲା ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରି ଦେଖେଇଛି। ଆଉ ଏମିତି ଛୋଟିଆ ଭିଡ଼ିଓଟି ଆପଣ ଯଦି ଭାଇ ରିକ୍ୱେଷ୍ଟ କରିଥିଲେ କହି ମୁଁ ଗୋଟେ ବନେଇ ଦେଇଛି। ତ ଟିକେ ଯାହା ଯାହା ବ୍ରହ୍ମପୁରରେ ଆଉ କେତେ ଦିନ ରହିବ, ମାନେ ଏବେ ବର୍ତ୍ତମାନ ଆଜି ତ ହେଲା ଆମର ସୋମବାର, ତ ଅନ୍ୟ ବ୍ରହ୍ମପୁର ଯେଉଁ ଯେଉଁ ପାର୍ଟ ରହିଲା ପାଖାପାଖି ଏସବୁ ରହିବ ଆମର ଯେଉଁ କହୁଛନ୍ତି ଶୁକ୍ରବାର ପର୍ଯ୍ୟନ୍ତ। ଏଇ ଭିତରେ ଆପଣମାନେ ଯାଇକି ଶୁକ୍ରବାର ଭିତରେ ସବୁ ଯେତିକି ବ୍ରହ୍ମପୁର ସହରରେ ଅଛି ଆଉ ବଚା କୁଚା କିଛି ପେଣ୍ଡାଲ ତ ଦେଖିପାରିବେ। ତ ସେଇଟା ହେଲା ଭିଡ଼ିଓର ମୋର ଫାର୍ଷ୍ଟ ମୋଟିଭ। ତ ଇଏ କିଛି ଥିଲା ଭିଡ଼ିଓ। ତ ଦେଖନ୍ତୁ ଆଉ କେଉଁ କେଉଁ ଏକ୍ସପ୍ଲୋର ମୁଁ କଲି ଆମ ବ୍ରହ୍ମପୁର ଥିବା ବେଷ୍ଟ ବେଷ୍ଟ ଆଉ କୁତୁରା ଆମର ଗଣେଶ ପୂଜା ପେଣ୍ଡାଲ। ତ ସେଇ ଭିତରେ ଫଟାଫଟ ସେ ଭିଡ଼ିଓରେ ଆହୁରି ବେଶୀ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ବର୍ତ୍ତମାନ ମୋର ଦେଇ ସାରିଛନ୍ତି। ତ ଖୁବ୍ ଶୀଘ୍ର 1000 ସବସ୍କ୍ରାଇବର କରିଦିଅନ୍ତୁ। ତ ବର୍ତ୍ତମାନ ତ ଭିଡ଼ିଓ ପୁରା ଜୋରସୋରରେ ଚାଲିଛି। ତ ଏମିତି କିଛି ଥିଲା। ତ ଦେଖନ୍ତୁ ଆଉ ଫଟାଫଟ ସେ ଯେଉଁମାନେ ବି ଭିଡ଼ିଓ ନୂଆ ଅଛନ୍ତି ଫଟାଫଟ ସେ ଚ୍ୟାନେଲକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଟିକେ ଭଲ କଥା ଲେଖନ୍ତୁ। ଆଉ ଆଗକୁ କେଉଁ ଭଳିଆ ଆପଣ ଭିଡ଼ିଓ ଚାହୁଁଛନ୍ତି ସେଇଟା ବି ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ତ ଦେଖନ୍ତୁ ବର୍ତ୍ତମାନ ମୁଁ ଯାଇଥିଲି କେଉଁ କେଉଁ ମାନେ ଗଣେଶ ପୂଜା ପେଣ୍ଡାଲକୁ ଏକ୍ସପ୍ଲୋର କରିବା ପାଇଁ।
ଲାଷ୍ଟ ସବୁ ଯେତିକି ଏକ୍ସପ୍ଲୋର କରି କରି ମୁଁ ଆସିଲା ପରେ ସବୁଠୁ ଲାଷ୍ଟ ଆସିଲି, ଯୋଉଟାକି ସସ୍ପେନ୍ସ କରି ଆପଣମାନଙ୍କୁ ରଖିଥିଲି, ଯୋଉଟାକି ହେଉଛି ଆମ ସାହିରେ ହେଇଥିବା ଗଣେଶ ପୂଜାର ପେଣ୍ଡାଲ, ଯୋଉଟାକି ମୋ ପଛରେ ଦେଖିପାରୁଥିବେ କେତେ ବଡ଼ ବାଗା ହେଇଛି। ମାନେ ବ୍ରହ୍ମପୁରର ଟପ୍ 10 ଲିଷ୍ଟରେ କହିବେ ଯଦି ଆମର ସାହିରେ ଗଣେଶ ପୂଜାରେ ଆସିବେ ଆଜ୍ଞା। ଯୋଉଟାକି ଲୋକେସନ ହେଉଛି ଠିକ୍ ଆପଣ ଟ୍ରୁଆର୍ସ କଂଗ୍ରେସ ଅଫିସ ଛକ ପାଖରେ ହେଇଯିବା ଦେଖିବାକୁ ପାଇବେ। ଏତେ ବଡ଼ ବାଲା ପେଣ୍ଡାଲ, ତା ସାଙ୍ଗକୁ ଏତେ ସୁନ୍ଦର ସୁନ୍ଦର ବାଲା ଲାଇଟ୍ ଯୋଉଟାକି ଲଗାହେଇଛି। ତ ସେଟା ପାଇଁ ଆପଣମାନଙ୍କୁ ସବୁଠୁ ଲାଷ୍ଟ ଦେଖିବା ପାଇଁ ଚାହିଁଲି କି ଯୋଉଟାକି ଆମ ସାହିରେ ଦେଖୁଛନ୍ତି କେତେ ସୁନ୍ଦର ବାଲା ହେଇଛି ଆଜ୍ଞା, ଲିଚୁ ଫିଚୁ ଲାଇଟ୍ ଲଗେଇରି ମୂର୍ତ୍ତି ମଧ୍ୟ ଏତେ ସୁନ୍ଦର ଭାବରେ କରାଯାଇଛି। ତ କିଛି ନା କିଛି ପ୍ରତିଦିନ ହୋଇଥାଉଛି ଏଇଠି ସନ୍ଧ୍ୟା ସମୟରେ। ତ ନିଶ୍ଚିତ ରୂପେ ଆସିବେ, ଯୋଉଟାକି ଆମର ଭଗବାନ ଯୋଉଠି ରହିବେ ଏଇଠି ଶୁକ୍ରବାର ତାରିଖ ଯାଏ, ଯିଏକି ବ୍ରହ୍ମପୁର ବାସିନ୍ଦା ସବୁ ଦେଖୁଛନ୍ତି ଭିଡ଼ିଓ। ତ ନିଶ୍ଚିତ ରୂପେ ଏଇ ଜାଗାକୁ ଆସନ୍ତୁ, କାହିଁକିନା ଏଇ ଜାଗାରେ ତ ଆମର ବିସର୍ଜନ ହେବନି ଏତେ ଶୀଘ୍ର। ତ ଭିଡ଼ିଓ ଅପଲୋଡ଼ ହେବା ପରେ ମଧ୍ୟ ଶୀଘ୍ର ଶୀଘ୍ର ଆସନ୍ତୁ, ଆମ ସାରେ ଗଣେଶ ପୂଜାକୁ ଦେଖିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଭିତରକୁ, କେତେ ଆଜ୍ଞା ସୁନ୍ଦର ବାଲା ଲାଗିଛି। ମାନେ ଲାଇଟ୍ରେ ଆଜ୍ଞା ପୁରା ଝଲକୁଛି, ମାନେ ପୁରା ଟେଣ୍ଟ କହିବାକୁ ଗଲେ। ଦିନ ଅପେକ୍ଷା ଆଜ୍ଞା ରାତି ସମୟରେ ଆସନ୍ତୁ, ମୁଁ ଆପଣଙ୍କୁ ମୋଷ୍ଟ ରେକମେଣ୍ଡ କରୁଛି। ରାତିରେ ଆସିବେ ଯଦି ଆହୁରି ବେଶୀ ଆଜ୍ଞା ପୁରା ଲାଇଟ୍ରେ ଲାଗିଛି। ଆଉ ଭଗବାନଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖିବା ସହିତ ଆଳତି ମଧ୍ୟ ହେଉଛି, ଆଳତିର ମଧ୍ୟ ଉପଭୋଗ କରିବା ସହିତ କିଛି ନା କିଛି ସନ୍ଧ୍ୟାବେଳେ ସୁବିଧା ହେଇଥାଉଛି ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ, ତାର ମଧ୍ୟ ଉପଭୋଗ କରିପାରିବେ। ଏଟ୍ ଲାଷ୍ଟ ସେଥିପାଇଁ ଆପଣମାନଙ୍କୁ ଏଇଟା ମୁଁ ସସ୍ପେନ୍ସ କରି ରଖିଥିଲି। ଆମର ଭାଇମାନେ ବି ସବୁ ଭିତରେ ବସୁଛନ୍ତି, ଯେଉଁଟାକି ସମସ୍ତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆସନ୍ତୁ ଭିତରକୁ। ତ ଇଏ କିଛି ରହିଲା ପୁରା ଟେଣ୍ଟର ଦୃଶ୍ୟ, ଯେଉଁଟାକି ପ୍ରଥମେ ଦେଖିପାରୁଥିବେ ପୁରା ଲାଇଟ୍ ଆଜ୍ଞା ପୁରା ଝକମକ ଦିଶୁଛି ଦିନ। ସେଥିପାଇଁ ଆପଣମାନଙ୍କୁ ତ ପ୍ରଥମେ କହିଲି, ଦିନ ଅପେକ୍ଷା ରାତିରେ ଆସନ୍ତୁ, ମସ୍ତ ଆପଣମାନେ ଫଟୋ ମଧ୍ୟ ନେଇପାରିବେ ଆଉ ଭଗବାନଙ୍କୁ ମଧ୍ୟ ଦେଖିପାରିବେ। ଆଉ ଠିକ୍ ଆପଣ ମେନ୍ ରୋଡ ସାଇଡ୍ରେ ହିଁ ପଡ଼ୁଛି ଆପଣ ଆମର ଗାନ୍ଧୀନଗରରେ ଇଏ ପୂଜା କମିଟି ତରଫରୁ ଏଇଟା କରାଯାଉଛି ଗଣେଶ ପୂଜା। ତ ପ୍ରତିବର୍ଷ ଏଇଟା ହେଇଛି, ଏଇଟା ହେଉଛି ଆମର ସେକେଣ୍ଡ ବା ଥାର୍ଡ ବର୍ଷ, ଏଇଟା ସେକେଣ୍ଡ ବର୍ଷ କହୁଛି। ତ ପ୍ରତିବର୍ଷ ଏମିତି ନିଶ୍ଚିତ ରୂପେ ହବ। ଆଉ ଇଏ ହେଲା ଆମର ସବୁ ଭାଇମାନେ ଯିଏ ଯିଏ ସବୁ ଅଛନ୍ତି ଆମର ପୂଜା କମିଟି ତରଫରୁ। ତ ଇଏ ସବୁ ଭାଇମାନେ ସମସ୍ତେ ସହଜ ଲାଗି ଆଜିର ଏଇ କାର୍ଯ୍ୟଟା ସବୁ ହେଇପାରୁଛି। ତ ଆସନ୍ତୁ, ତ ବର୍ତ୍ତମାନ ଇଏ ରହିଲା ଆମର କିଛି ଭଗବାନ ମଧ୍ୟ, ଆପଣ ଆସନ୍ତୁ ଦେଖାଉଛି ଉପରକୁ। ତ ଇଏ ଥିଲା କିଛି ଆମର ବିଘ୍ନ ବିନାଶଙ୍କର ରୂପ। ତ ଦେଖିପାରୁଥିବେ କେତେ ଆଜ୍ଞା ବଡ଼ ମୂର୍ତ୍ତି କରାହେଇଛି। ଆଉ ଯୋଉଟାକି ମୋର ମିନି ବ୍ଲଗରେ ଆପଣମାନେ ଦେଖିଛନ୍ତି ଆର ପୁରା ବିହାଇଣ୍ଡ ଦ ସିନ୍, କେମିତି ଆସିଲେ ଭଗବାନ ଏଇ ଜାଗାକୁ ଆଉ ଏଇଟା କେତେ ସୁନ୍ଦର ଭାବରେ ସଜାଇଛି। ତ ଆପଣମାନେ ମୋ ନେକ୍ସଟ ଚ୍ୟାନେଲକୁ ମଧ୍ୟ ଯାଇ ଦେଖିପାରିବେ। ଆଉ କ'ଣ ଆପଣମାନଙ୍କୁ କହିବି, ଇଏ ତ କିଛି ହେଲା ଆମର ଗଣେଶ ପୂଜା। ତ ଏଇଭଳି ଭାବରେ ଆମ ବ୍ରହ୍ମପୁର ସହରରେ କରାଯାଉଛି ପ୍ରତିବର୍ଷ ଏମିତି ଛୋଟ ମୋଟ ଭାବରେ ଗଣେଶ ପୂଜା ସେଲିବ୍ରେସନ। ଆଉ ଆଜ୍ଞା ଅନ୍ୟ ଜାଗା ଭଳି ଆମର ଏଠି ମାତ୍ର କମ୍ କରାଯାଉଛି, କିନ୍ତୁ ବଡ଼ ଧରଣର ମାତ୍ର କରାଯାଉଛି। ଏଇଟା ହେଲା ଭିଡ଼ିଓର ମେନ୍ ଉଦ୍ଦେଶ୍ୟ। ତ ଫାଇନାଲି ଗାଇସ୍, ଆପଣମାନଙ୍କୁ ବ୍ରହ୍ମପୁର ସହରରେ ଥିବା କିଛି ବଚା କୁଚା ବାଲା ଆମର ଗଣେଶ ପୂଜା ପେଣ୍ଡାଲ ଯୋଉ ଭଳି ହେଇଛି ସବୁ ଯାହା ଦେଖେଇଦେଲି। ଶେଷରେ ଆମ ସାରେ ଗଣେଶ ପୂଜାକୁ ମୁଁ ରଖିଥିଲି ସସ୍ପେନ୍ସ ଆକାରରେ ଆପଣମାନଙ୍କୁ ଦେଖେଇବି କହିକି। ତ ଏଠାରେ ବିଭିନ୍ନ ପ୍ରକାର ହବ। ଆହୁରି ମାନେ ସନ୍ଧ୍ୟା ସମୟରେ ତ ଇଏ ବହୁତ ବେଶୀ ମାନେ କ୍ରାଉଡେଡ୍ ହେବାକୁ ଲାଗୁଛି। ଗଣେଶ ପୂଜା ଦିନ ତ ଏତେ କ୍ରାଉଡ୍ ହେଇଥିଲା, ପାଖାପାଖି ସେଦିନ ଏକା ଆସିଥିବେ ମିନିମମ୍ 500-600 ଲୋକ ଆସିଥିବେ ଦେଖିବାକୁ ବିଘ୍ନ ବିନାଶ ଗଣେଶଙ୍କୁ। ଆହୁରି ଲୋକ ବି ବୁଲୁଛନ୍ତି, କିନ୍ତୁ ଆମର ଏଠି କ'ଣ ନା ବ୍ରହ୍ମପୁର ସହରରେ ଗଣେଶ ପୂଜାକୁ ସେତେ ପ୍ରାୟୋରିଟି ଦେଉନାହାନ୍ତି, ମାନେ ପ୍ରାୟୋରିଟି ଦେଉଛନ୍ତି ପ୍ରତି ସାହିରେ ଗଳି କନ୍ଦିରେ ଆଜ୍ଞା ଗଣେଶ ପୂଜା ହେଉଛି। କେତେ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇ, ଯଦି ଏକ୍ସପ୍ଲୋର କରି ଦେଖି ନା 2 ଦିନ ଲାଗିଯିବ ମୋତେ ପୁରା ବ୍ରହ୍ମପୁରଟା ବୁଲି ଦେଖିବା ପାଇଁ। ସେଥିପାଇଁ ଭାବିଲି ବଚା କୁଚା ଯାହା ଯାହା ବେଷ୍ଟ ବେଷ୍ଟ ଗଣେଶ ପୂଜା, ମାନେ ଆପଣମାନେ କିନ୍ତୁ ରୋଡ଼ରେ ଯାଉଥିବେ ସାଇଡ଼ରେ ଯୋଉଟା ପଡ଼ିବ ଦେଖିପାରିବେ, ସେଇଟାକୁ ଆପଣମାନଙ୍କୁ ଭିଜିଟ୍ କରି ଦେଖେଇଲି। ଆହୁରି ତ ଗଳି କନ୍ଦି ଏରିଆ ଭିତରେ ଅଛି। ଆଉ ଯୋଉଟା ବି ମୋତେ ବହୁତ ଜଣ ରେକମେଣ୍ଡ ବି କରିଥିଲେ, ମୋ 2 ଜଣ ତ ସଜେଷ୍ଟ କରିଥିଲେ ଭାଇ ନିଶ୍ଚିତ ରୂପେ ଆସିବ କହିରି। ସେ ଭିତରେ ଗୋଟେ ଥିଲା ଆମର ବିଜେପୁରର ଗୋଟେ ଯାଇଥିଲି ମୁଁ, ସେ ଭିତରେ ଦେଖେଇଲି ଯୋଉଟାକି ଆପଣମାନଙ୍କୁ ଅଯୋଧ୍ୟା ରାମ ମନ୍ଦିର ଟାଇପ୍ର ବନାଇଥିଲା ସେଇଟା। ଆଉ ସେକେଣ୍ଡ ହେଉଛି ମୋର ଜଣେ ସବସ୍କ୍ରାଇବର ଜଣେ ତାଙ୍କ ଘରକୁ ଭିଜିଟ୍ କରିବାକୁ କହିଥିଲେ, ଭାଇ ଆମ ଘରେ ମୁଁ ଗୋଟେ କୁନି ଠାକୁର ବସେଇଛି, ଆସ ନିଶ୍ଚିତ ରୂପେ। ମୁଁ କହିଲି ହଉ ଯିବି ଭାଇ, ରିକ୍ୱେଷ୍ଟ ରଖିକି ତାଙ୍କ ଘରୁ ବି ମଧ୍ୟ ଗଲି। ଭାଇଙ୍କର ଘରେ ବହୁତ ବଢ଼ିଆ ଗୋଟେ ସଜାଇଥିଲେ ମୂର୍ତ୍ତି ଫୂର୍ତ୍ତି, ଆପଣମାନେ ଯାହାକି ଭିଡ଼ିଓରେ ଦେଖିପାରିଲେ। ତ ଇଏ କିଛି ଥିଲା ମୋର ଫୁଲ୍ ଓଭରଅଲ୍ ରିଭ୍ୟୁ ବାଲା ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ଆଗକୁ କେଉଁ ଭଳିଆ ଭିଡ଼ିଓ ଆଣିବି ସେଇଟା ମଧ୍ୟ କମେଣ୍ଟ ବକ୍ସରେ ପୁରାପୁରି ଏବେ ଖାଲି ଅଛି, କମେଣ୍ଟରେ ସଜେଷ୍ଟ କରିଦେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ ଆଜ୍ଞା। ଭଲ ଲାଗିଲେ ଆପଣମାନଙ୍କୁ ତ ଦେଇଦେବେ ଆପଣଙ୍କର ମତାମତ ଟିକେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାପ୍ପା ମୋରିଆ।